ଗଛ ଉପରେ ଭାଲୁ। କୋରାପୁଟ ବୋରିଗୁମା ବ୍ଲକ ଆଉଁଳି ଗାଁରେ ଭାଲୁ ଆତଙ୍କ। ଗତକାଲି ରାତିରେ ଏକ ଭାଲୁ ଗାଁ ଭିତରକୁ ପଶି ଆସିଛି। ଫଳରେ ଗାଁ ଲୋକେ ଭୟଭୀତ ହୋଇ ରାତି ସାରା ଉଜାଗର ରହି ଭାଲୁକୁ ଜଗି ରହିଛନ୍ତି। ଭାଲୁଟି ମଧ୍ୟ ଲୋକଙ୍କୁ ଦେଖି ଭୟଭୀତ ହୋଇ ଏକ ତେନ୍ତୁଳି ଗଛ ଉପରେ ଚଢ଼ି ଯାଇଛି। ଘଟଣାସ୍ଥଳରେ ବୋରିଗୁମା ଅଗ୍ନିଶମ ବିଭାଗ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, କିଭଳି ଭାବେ ଉଦ୍ୟମ ଚାଲିଛି ଭାଲୁଟିକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସନିତା, ବର୍ତ୍ତମାନ ସୁଦ୍ଧା ଭାଲୁଟି ତେନ୍ତୁଳି ଗଛ ଉପରେ ରହିଯାଇଛି। ଯେ ସକାଳୁ ସକାଳୁ ସେ ଜଙ୍ଗଲରୁ ଆସିଥିଲା। ଯେହେତୁ ସେ ଅଞ୍ଚଳ ହଉଛି ଭାଲୁ ପ୍ରବଣ ଅଞ୍ଚଳ, ଯେହେତୁ ସେଠି କାଜୁ ବଗିଚା ଯାକ ଅଛି, ତେଣୁକରି ଭାଲୁ କ୍ରମାଗତ ଭାବେ ଆସନ୍ତି ଏବଂ ନିରବିଚ୍ଛିନ୍ନ ଭାବେ ସେମାନେ ବୁଲାବୁଲି କରି ସେମାନେ ଫେରିଯାଆନ୍ତି। କିନ୍ତୁ ଗତକାଲି ରାତିରେ ଭାଲୁଟି ଆଉଁଳି ଗାଁକୁ ଆସିଥିଲା। କୌଣସି କାରଣବଶତଃ ସେ ଉଜ୍ଜଳ ହେଲା ବେଳକୁ ସେ ଗାଁ ବାହାରକୁ ଯାଇପାରିନଥିଲା। ଲୋକଙ୍କ ଜନସମାଗମ ହେଇଥିଲା, ଲୋକ ଦେଖିଦେଇଥିଲେ। ଲୋକ ଦେଖିବା ପରେ ଲୋକ ଜଣେ ଜଣ କରି ରୁଣ୍ଡ ହେଲେ ଗଛ ମୂଳେ। ଗଛ ମୂଳେ ରୁଣ୍ଡ ହେବା ପରେ ସେ ନିଜର ପ୍ରାଣ ବଞ୍ଚେଇବା ପାଇଁ ସେ ତେନ୍ତୁଳି ଗଛ ଉପରେ ଚଢି ପଡିଛି। ତଥାପି ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ଯେହେତୁ ଗାଁ ମଝିରେ ତେନ୍ତୁଳି ଗଛଟି ଅଛି ଏବଂ ଗଛ ତଳେ ଘର ବସବାସ କରୁଛନ୍ତି, ଲୋକମାନେ ବସବାସ କରୁଛନ୍ତି, ତାର ସୁରକ୍ଷା ଦୃଷ୍ଟିରୁ, ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଭାଲୁକୁ କିଭଳି ଭାବେ ସୁରକ୍ଷିତ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା, ଏଥିପାଇଁ ଉଦ୍ୟମ ଆରମ୍ଭ କରିଛି ବୋରିଗୁମା ଜଙ୍ଗଲ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଡାକବାଜି ଯନ୍ତ୍ରରେ ସେ ଗାଁର ଲୋକଙ୍କୁ ସମସ୍ତଙ୍କୁ ସେ ଗଛ ମୂଳ ଛାଡି ବାହାରକୁ ଚାଲିଯିବା ପାଇଁ ନିବେଦନ କରାଯାଉଛି ଏବଂ ଖୁବ ଶୀଘ୍ର ଭାଲୁକୁ ତଳକୁ ଓହ୍ଲାଇକି କେମିତି ଜଙ୍ଗଲକୁ ଘୋଡେଇ ଦିଆଯିବ ସେଥିପାଇଁ ଉଦ୍ୟମ କରାଯାଉଛି ବୋଲି ଜୟପୁର ଡିଏଫଓ ଆମକୁ ଯାହା ସୂଚନା ଦଉଥିଲେ। ଏବଂ ବୋରିଗୁମା ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ଗାଁ ଲୋକ ମଧ୍ୟ ସତର୍କ ରହିଛନ୍ତି, ଯେଭଳି ଭାଲୁ କିଭଳି ଜଙ୍ଗଲକୁ ଯିବ ସେଥିନେଇ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ସନିତା,
କିଭଳି ସେଠାରୁ ଘୋଡ଼ା ଯିବ ଏବଂ ଜଙ୍ଗଲ ଭିତରେ ଛଡ଼ାଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରୟାସ କରାଯାଉଛି ଜଙ୍ଗଲ ବିଭାଗ ପକ୍ଷରୁ। କିନ୍ତୁ ଯେହେତୁ ଗାଁ ମଝିରେ ଗଛଟି ରହିଛି ଏବଂ ଭାଲୁ ରହିଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ରହିଥିବ। ଭାଲୁଟି କିଭଳି ସୁରକ୍ଷିତ ଭାବରେ ସେଠାରୁ ତାକୁ ଛଡ଼ାଯିବ ଏବଂ ଲୋକମାନେ କେମିତି ଆତଙ୍କିତ ନ ହେବେ ସେ ନେଇ ମଧ୍ୟ କିଭଳି ଉଦ୍ୟମ କରାଯାଉଛି?
ହଁ, ଦେଖନ୍ତୁ ସନିତା, ନିଶ୍ଚିତ ଭାବେ ଯେ ଏକ ଜଙ୍ଗଲୀ ଜନ୍ତୁ ଏବଂ ଭାଲୁକୁ ଦେଖିଲେ ଲୋକଙ୍କର ସାଧାରଣତଃ ଭୟ ରହେ। କିନ୍ତୁ ଆପଣଙ୍କୁ ଏଠି ସୂଚନା ଦଉଛି ଯେ ଏ ଅଞ୍ଚଳରେ ଭାଲୁ ଆଉ ଲୋକଙ୍କ ମଧ୍ୟରେ ଏଇ ଯୋଉ ରହିଛି ଯାତାୟାତ ରହିଛି ଏବଂ ଗାଁ ମଧ୍ୟରେ ଅନେକ ସମୟରେ ଭାଲୁ ଆସିଛି ଏବଂ ଫସଲ ଖାଇଛି ଏବଂ ଗଛର ଯେହେତୁ କାଜୁ ବଗିଚା ପ୍ରବଳ ଅଛି, ବହୁ ପରିମାଣରେ କାଜୁ ବଗିଚା ରହିଛି, ତେଣୁକରି ଭାଲୁ ଆସେ। ତେଣୁକରି ଭାଲୁ ଆସିଲେ ସେବାକୁ କିଭଳି ଘୋଡାଯିବ ଲୋକମାନେ ବି ଅଭ୍ୟସ୍ତ ଅଛନ୍ତି। ତଥାପି ଯେହେତୁ ଭାଲୁଟି ଯେ ଲୋକଙ୍କୁ ଦେଖିକି ଗଛ ଉପରେ ଚଢି ଯାଇଛି, ତେଣୁ ଭାଲୁ ବି ରାଗ ମୁଡରେ ଥାଇପାରେ। ସେଥି ଦୃଷ୍ଟିରୁ ଜଙ୍ଗଲ ବିଭାଗ ତରଫରୁ ସମସ୍ତ ଉଦ୍ୟମ ଆରମ୍ଭ ହେଇଛି। ସମସ୍ତ ଗ୍ରାମବାସୀକୁ ଗାଁ ଛାଡି ଚାଲିଯିବା ପାଇଁ, ଦୂରକୁ ଚାଲିଯିବା ପାଇଁ କହିଛନ୍ତି। ଭାଲୁର ଏବଂ ଗଛ ମୂଳ, ଗଛ ନିକଟବର୍ତ୍ତୀ ଅଞ୍ଚଳରେ କାହାକୁ ରହିବା ନ ରହିବା ପାଇଁ ନିବେଦନ କରାଯାଉଛି। ଯେହେତୁ ଭାଲୁଟି ଯେତେବେଳେ ଓହ୍ଲେଇବ ସେତେବେଳେ କୌଣସି ଲୋକ ଯେମିତି ତା ହାବୁଡ଼ରେ ନ ପଡେ, ତା ସମ୍ମୁଖରେ ନ ପଡେ, ସେଥିପାଇଁ ମଧ୍ୟ ଜଙ୍ଗଲ ବିଭାଗ ଉଦ୍ୟମ କରୁଛି। କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେଲା ପାଇଁ, କୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗର ତାର ପୂର୍ବ ଅଭିଜ୍ଞତାକୁ ଦେଖି ବର୍ତ୍ତମାନ ଜଙ୍ଗଲ ବିଭାଗ ତରଫରୁ ଭାଲୁକୁ ଓହ୍ଲେଇ କିଭଳି ଜଙ୍ଗଲକୁ ଛଡାଯିବ ଏବଂ ସୁବିଧାରେ ଛଡାଯିବ, କୌଣସି ଲୋକଙ୍କୁ ଯେଭଳି କ୍ଷତି ନେବ, ଭାଲୁକୁ ମଧ୍ୟ କିଛି କ୍ଷତି ନେବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛି ଜଙ୍ଗଲ ବିଭାଗ।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କୁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦଉଥିଲେ। ଗଛ ଉପରେ ଭାଲୁ ରହିଛି ଏବଂ ଗାଁ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ରହିଛି, କିନ୍ତୁ ବନ ବିଭାଗ ପକ୍ଷରୁ ଭାଲୁଟିକୁ କିଭଳି ଭାବରେ ସେଠାରୁ ଘୋଡ଼ାଯିବ ତା ଉପରେ ବର୍ତ୍ତମାନ ସେ ନେଇ ଉଦ୍ୟମ ଜାରି ରହିଛି।